କହିଲ ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସ କୁଳେ ଜନ୍ମ ମୋହର, ସର୍ବ ଋଷି କନ୍ୟା ମୁହିଁ। ନାମ ମୋର ଅଟେ ସୂର୍ପଣଖା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ ନାହିଁ କେହି ବୀର, ଯେ କି ଲଙ୍କାପତି ରାବଣ ସହ କରିବ ସମାହାର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ନା, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ ତୋର କ୍ଷତ୍ରିୟ କୁଳେ ଜନ୍ମ, ସଦା ଧିକ୍ ତୋର ବାହୁର ବିକ୍ରମ। ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ ଏଇ ବାକ୍ୟରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ମତେ ନିଜ ଧର୍ମ ପତ୍ନୀ ରୂପେ କର ଗ୍ରହଣ, ନଚେତ୍ ଜାଣିଥା ମାନବ, ଏ ରାକ୍ଷସୀ ସୂର୍ପଣଖା ଗର୍ଭରେ ନିଶ୍ଚୟ ହୋଇବୁ ତୁ ଲୀନ।
ନିର୍ବୋଧ ରାକ୍ଷସୀ, ସାମାନ୍ୟ ବାଳକ ଭାବିଲୁ କି ମତେ? ବାଳକ ରାକ୍ଷସୀ, ମୁଁ ହଉଛି ବ୍ରହ୍ମାଣ୍ଡ ନାୟକ। ଯଦି ତାଇ ଶକ୍ତି ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ।
ରେ ରେ ମାନବ, ଶୁଣି ତୋର ଏଇ ତାଚ୍ଛଲ୍ୟ କୁବାକ୍ୟ, କମ୍ପି ଉଠେ ଆଜି ଏଇ ସର୍ବାଙ୍ଗ ମୋହର। କେହି ଜଣେ ପଡ଼ିଲେ ସମ୍ମୁଖରେ ରକ୍ତ ମାଂସ ତାର କରିଣ ଭକ୍ଷଣ, ଲୀନ କରିବି ତାକୁ ଏଇ ଧରା ବକ୍ଷରେ। ଜଟାଧାରୀ ଲକ୍ଷ୍ମଣ, କାହିଁକି କାହିଁକି ମତେ ତୁମରି ଧର୍ମ ପତ୍ନୀ ରୂପେ କରୁନାହ ଗ୍ରହଣ? କାହିଁକି ନା ତୁମ ସମ୍ମୁଖରେ ଅଛି ଏକ ସୁନ୍ଦରୀ ନାରୀ, ଆଉ ସେ ନାରୀ ତୁଳନାରେ ମୋର ଏଇ ସୁନ୍ଦରତା କିଛି ବି ନୁହଁ। ଆରେ ଯିବି, ଏଇ କ୍ଷଣି ଯିବି, ସୀତା ସୁନ୍ଦରୀକୁ କରିଣ ଭକ୍ଷଣ, ଲୀନ କରିବି ଏଇ ଧରା ବକ୍ଷରେ।
ନିର୍ବୋଧ ରାକ୍ଷସୀ, ନାରୀ ବୋଲି କରିଛି ଅପେକ୍ଷା। ଲକ୍ଷ୍ମଣ ହସ୍ତରୁ ପାଇବ ତ ମର୍ତ୍ତ୍ୟ, ଯାଇ ଆଜ୍ଞା ଯାଇ ଭବନେ।
ରେ ରେ ମାନବ, ଭାବିଛୁ କି ମନେ ଏ ଶଳା ନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଆରେ ଅଛି, 100ଟି ମହାବଳ ହସ୍ତୀର ଶକ୍ତି ଅଛି ଏଇ ଶରୀରେ ମୋହର। ଆରେ ଅଛି, 100ଟି ବିଷଧର ନାଗର ଦଂଶନ ଅଛି ଏଇ ମୁଖରେ ମୋହର। ହଁ ହଁ, ଆରେ ଅଛି ଅଛି ଅଛି, 100ଟି ମହାବଳ ବାଘର ଶକ୍ତି ଅଛି ଏଇ ହସ୍ତେ ମୋହର। ଆରେ ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇ।
ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବିକ୍ରମ ସୂର୍ପନଖା ଆଜି ଦେଖିବାକୁ ପାଉଛନ୍ତି। ସାରା ଓଡ଼ିଶାରେ ବାପା ନାଟରେ ହାଇଲାଇଟ୍ କରୁଥିବା ବିକ୍ରମ ସୂର୍ପନଖା।